ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱାୟତ୍ତତା ପ୍ରସଙ୍ଗ ଉପରେ କେନ୍ଦ୍ର ସରକାରଙ୍କ ସହ ଚାଲିଥିବା ମତଭେଦ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଉର୍ଜିତ ପଟେଲ ଆଜି ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଛନ୍ତି ଉର୍ଜିତ ପଟେଲ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରେ ଆସୀନ ହେବା ବଡ଼ ସମ୍ମାନର ବିଷୟ ବୋଲି ଉଲ୍ଲେଖ କରିଛନ୍ତି ଉର୍ଜିତ। କେନ୍ଦ୍ରୀୟ ବ୍ୟାଙ୍କର ସ୍ୱାୟତ୍ତତା ସମେତ ଅନ୍ୟ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାରଙ୍କ ମତଭେଦ ନେଇ ଚର୍ଚ୍ଚାରେ ଥିଲେ ଉର୍ଜିତ ପଟେଲ। ତେଣୁ ସେ ଇସ୍ତଫା ଦେବା ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। 2019 ସେପ୍ଟେମ୍ବରରେ ଉର୍ଜିତ ପଟେଲ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହୋଇଥିଲେ। ତାଙ୍କୁ 3 ବର୍ଷ ପାଇଁ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଯାଇଥିଲା। ପୂର୍ବରୁ ସେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଥିଲେ। ଗଭର୍ଣ୍ଣରଙ୍କ ପରେ ଡେପୁଟି ଗଭର୍ଣ୍ଣର ମଧ୍ୟ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ଉର୍ଜିତଙ୍କ ଇସ୍ତଫା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆରବିଆଇର ଉଭୟ ଡେପୁଟି ଗଭର୍ଣ୍ଣର ଓ ଗଭର୍ଣ୍ଣର ଭାବେ ତାଙ୍କର ଅବଦାନକୁ ବେଶ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ସେମାନେ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତିନି, ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରଫେସନାଲ ହିସାବରେ କାର୍ଯ୍ୟ କରନ୍ତି। ତେଣୁ ତାଙ୍କୁ ଯେଉଁ ପ୍ରକାର ଇଣ୍ଡିପେଣ୍ଡେନ୍ସ ଦିଆଯିବା ଦରକାର ସେଇଟା, ଏବଂ ସେଇଥିରେ କୌଣସି ହସ୍ତକ୍ଷେପ ହେବା ଉଚିତ ନୁହେଁ। ତେଣୁ ସେଥିରେ ଯଦି ଗୋଟେ ଅସ୍ଥିରତା ବର୍ତ୍ତମାନ ଯେଉଁଭଳି ଭାବରେ ଧର ସରକାରୀ ଚାପ ଏସବୁ ଜିନିଷ କଥା ଯେତେବେଳେ ଏଇ ସନ୍ଦେଶ ବାହାରକୁ ଯିବ, ତେଣୁ ମୁଁ ଭାବୁଛି ସେଇଟା ଜମା ଅର୍ଥନୀତି ପାଇଁ ଶୁଭଙ୍କର ନୁହେଁ ଏବଂ ବିଶେଷ କରି ଇନଭେଷ୍ଟମେଣ୍ଟ ପାଇଁ ବା ଇନଭେଷ୍ଟରମାନଙ୍କ ପାଇଁ ଗୋଟେ ଭଲ ସୂଚନା ଯିବନି।
राय में उनका इस्तीफा देना बहुत अच्छा नहीं होगा हमारे इकोनॉमी के लिए, रिजर्व बैंक के लिए और सरकार के लिए। तो मेरी राय है कि प्रधानमंत्री उनको बुलाकर पूछे और जो भी समस्या है उसको समाधान करने का प्रयास करें और उसको कहें कि कम से कम जुलाई तक तो, जब तक नई सरकार नहीं बनती है तब तक तो रहना चाहिए।
पर्सनल रीजंस की वजह से मैंने इस्तीफ़ा दिया है। वो पर्सनल रीजंस क्या हैं, इसके ऊपर भी मैं ज़्यादा टिप्पणी नहीं करना चाहता। केवल इतनी ही बात कहूँगा कि ये एक अजीब बात है कि इनके ही नियुक्त किए गए लोग खुद इस्तीफ़ा दिए जा रहे हैं। अभी हाल ही में अरविंद सुब्रमण्यन साहब ने भी इस्तीफ़ा दिया था और अभी उर्जित पटेल जी ने दिया है। और कहीं ना कहीं मुझे ऐसा लगता है कि जो हिंदुस्तान की अर्थव्यवस्था है वो उसमें गिरावट आ रही है।
ମିସେଲଙ୍କ ପରେ ମାଲ୍ୟା। 9000 କୋଟିର ଋଣ ଖିଲାପି ଓ ମନି ଲଣ୍ଡରିଂ ମାମଲାରେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବଡ଼ ଝଟକା। ତାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଲଣ୍ଡନର ଏକ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟର ଜଜ୍ ଏମା ଆର୍ବଥନଟ୍ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ ସପକ୍ଷରେ ରାୟ ଶୁଣାଇଥିଲେ। ଶୁଣାଣି ବେଳେ କୋର୍ଟରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଉପସ୍ଥିତ ଥିଲେ। ରାୟକୁ ସେମାନେ ସ୍ୱାଗତ କରିଛନ୍ତି। ଏବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ମାମଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କ ନିକଟକୁ ପଠାଇ ଦିଆଯାଇଛି। ତେବେ ୱେଷ୍ଟମିନିଷ୍ଟର କୋର୍ଟଙ୍କ ରାୟ ବିରୋଧରେ ମାଲ୍ୟା ଅପିଲ କରିପାରିବେ। ଏଥିପାଇଁ ତାଙ୍କୁ 14 ଦିନ ସମୟ ଦିଆଯାଇଛି।
ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଦଲାଲ ଖ୍ରୀଷ୍ଟିଆନ ମିସେଲଙ୍କ ଭାରତ ପ୍ରତ୍ୟର୍ପଣ ପରେ ଏବେ ବିଜୟ ମାଲ୍ୟାଙ୍କ ପାଳି। ବ୍ୟାଙ୍କ ଋଣ ଖିଲାପି ମାମଲାରେ ମାଲ୍ୟା ବି ଭାରତ ଆସିବା ସମ୍ଭାବନା ଦେଖାଦେଇଛି। 9000 କୋଟିର ବ୍ୟାଙ୍କ ଋଣ ଖିଲାପି ଓ ମନି ଲଣ୍ଡରିଂ ମାମଲାରେ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଲାଗିଛି ବଡ଼ ଝଟକା। ତାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଲଣ୍ଡନର ଏକ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟର ଜଜ୍ ଏମା ଆର୍ବଥନଟ୍ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ ସପକ୍ଷରେ ରାୟ ଶୁଣାଇଥିଲେ। ଶୁଣାଣି ବେଳେ କୋର୍ଟରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଉପସ୍ଥିତ ଥିଲେ। ରାୟକୁ ସେମାନେ ସ୍ୱାଗତ କରିଛନ୍ତି। ଏବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ମାମଲା ବ୍ରିଟେନର ଗୃହ ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ମନ୍ତ୍ରାଳୟ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟଙ୍କ ରାୟ ବିରୋଧରେ ମାଲ୍ୟା ଉଚ୍ଚ ନ୍ୟାୟାଳୟରେ ଅପିଲ କରିପାରିବେ। ଏଥିପାଇଁ ତାଙ୍କୁ 14 ଦିନ ସମୟ ଦିଆଯାଇଛି। 62 ବର୍ଷୀୟ ମାଲ୍ୟାଙ୍କ ବିରୋଧରେ 9000 କୋଟି ଟଙ୍କାର ଋଣ ଠକେଇ ଓ ମନି ଲଣ୍ଡରିଂ ଅଭିଯୋଗ ରହିଛି। ତାଙ୍କ ନାଁରେ ଦେଶର ବିଭିନ୍ନ ସ୍ଥାନରେ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛନ୍ତି। 2016ରେ ମାଲ୍ୟା ଭାରତ ଛାଡ଼ି ଲଣ୍ଡନ ପଳାଇଥିଲେ। ଏହାପରେ ତାଙ୍କର ଭାରତ ପ୍ରତ୍ୟର୍ପଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ମୋଦି ସରକାର। ଗତବର୍ଷ ଏପ୍ରିଲରେ ପ୍ରତ୍ୟର୍ପଣ ୱାରେଣ୍ଟ ପରେ ଜାମିନରେ ଅଛନ୍ତି ମାଲ୍ୟା। ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ଲଣ୍ଡନ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
जबकि यूके ने इतनी जल्दी उनके अगेंस्ट जजमेंट दिया है, तो उम्मीद यही है कि वो इंडिया आएँ, उनके अगेंस्ट एक्शन लिया जाए और फिर वो जेल में जाए, क्योंकि उनके क्राइम्स जो जब वो यहाँ से क्राइम कमिट करके गए थे, simple non payment of dues का क्राइम था, लेकिन over a period of time वो बढ़ चढ़ के इतने सारे और क्रिमिनल एक्ट्स उसमें जुड़ गए हैं जिनका हमें पता चला है।
पहले होम सेक्रेटरी को भी सैंक्शन देने के लिए बाकी है। होम मिनिस्ट्री का तो, होम सेक्रेटरी का तो दो दिन में ब्रिटिश गवर्नमेंट दे देगी और उसके बाद मैं समझता हूँ कि जनवरी एंड तक माल्या इंडिया में उपस्थित कर देंगे।
ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ମାଲ୍ୟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସୁଛନ୍ତି। ୱେଷ୍ଟମିନିଷ୍ଟର କୋର୍ଟର ରାୟ ପୂର୍ବରୁ ମାଲ୍ୟା କହିଥିଲେ ଯେ ସେ ଟଙ୍କାଏ ବି କରଜ କରିନାହାନ୍ତି। କରଜ କିଙ୍ଗଫିସର ଏୟାରଲାଇନ୍ସ ନେଇଥିଲା। ବ୍ୟବସାୟ ବିଫଳ ହେବାରୁ ପଇସା ବୁଡ଼ିଗଲା। ଗ୍ୟାରେଣ୍ଟି ଦେବାର ଅର୍ଥ ନୁହେଁ ଯେ ତାଙ୍କୁ ଧୋକାବାଜ ବୋଲି କହିହେବ। ସେ ମୂଳ ରାଶିର 100% ଫେରାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି।
Whatever the judgment, my legal team will review the judgment if required and take appropriate steps thereafter. Yes, I have tweeted saying that I want to repay the public sector bank.
ମାଲ୍ୟାଙ୍କ ବିରୋଧରେ ପ୍ରତ୍ୟର୍ପଣ ମାମଲା ଗତବର୍ଷ ଡିସେମ୍ବର 4 ତାରିଖରେ ଆରମ୍ଭ ହୋଇଥିଲା। Bureau report, News 18 Odia.
ଏବେ ଦେଖିନେବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। କାଲିର ଭୋଟ ଗଣତି ଉପରେ ଏବେ ସାରା ଦେଶର ନଜର। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ପାଇଁ କାଲି ଆସିବ ରେଜଲ୍ଟ। ବିଶେଷକରି ହିନ୍ଦୀ ବେଲ୍ଟରେ କିଏ ବିଜୟୀ ହେଉଛି ତାହା 2019 ପାଇଁ ନିର୍ଣ୍ଣାୟକ ହେବ। ସେପଟେ ବିଭିନ୍ନ ଗଣମାଧ୍ୟମର ଆକଳନ ଭିନ୍ନ ଭିନ୍ନ ରହିଛି, ତେଣୁ ରେଜଲ୍ଟକୁ ଏବେ ସମସ୍ତଙ୍କର ଅପେକ୍ଷା।
2019ର ସେମିଫାଇନାଲ ମଙ୍ଗଳବାରର ମତଗଣନା ଉପରେ ଏବେ ସମସ୍ତଙ୍କ ନଜର। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ହେବ ମତଗଣନା। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ରହିଛି ଗଣତି କେନ୍ଦ୍ର। ସକାଳ 8ଟାରୁ ହେବ ମତଗଣନା ଏବଂ ମଧ୍ୟାହ୍ନ ସୁଦ୍ଧା ସବୁ ରାଜ୍ୟର ସ୍ଥିତି ସ୍ପଷ୍ଟ ହୋଇଯିବ। 5 ରାଜ୍ୟ ମଧ୍ୟରୁ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନର ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏହି ରାଜ୍ୟର ଫଳାଫଳ 2019 ନିର୍ବାଚନକୁ ପ୍ରଭାବିତ କରିପାରେ। ଏହି ତିନିଟି ରାଜ୍ୟରେ ମୁକାବିଲା ମୁଖ୍ୟତଃ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି। ରାଜସ୍ଥାନରେ ଗଡ଼ ବଞ୍ଚାଇବାକୁ ବସୁନ୍ଧରା ରାଜେ ଉଦ୍ୟମ କରିଥିବା ବେଳେ କ୍ଷମତାକୁ ଫେରିବାକୁ ଆଶା ରଖିଛି କଂଗ୍ରେସ। ସେହିପରି ଛତିଶଗଡ଼ରେ ବିଜେପିର ରମଣ ସିଂ ଓ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତା ଅକ୍ତିଆର ଆଶା ରଖିଛନ୍ତି। କିନ୍ତୁ ଏହି ଦୁଇଟି ରାଜ୍ୟରେ କ୍ଷମତା ବନବାସ ଶେଷ କରିବା ଲକ୍ଷ୍ୟରେ ରହିଛି କଂଗ୍ରେସ।
कोई कसमकस नहीं है, मुझसे बड़ा सर्वेयर कोई नहीं हो सकता जो दिन और रात जनता के बीच घूमता है और इसलिए पूरे विश्वास के साथ कह रहा हूं, भारतीय जनता पार्टी ही सरकार बनाएगी।
जो मैंने 3 महीने पहले कहा था कि हमारी 140 सीटों से ज्यादा आएंगी, जो मैंने 3 महीने पहले कहा था वो मैं आज भी कह रहा हूं। आपको तो अब केवल 24 घंटे इंतजार करनी है।
ସେପଟେ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍ କ୍ଷମତା ବଜାୟ ରଖିବା ଆଶାରେ ରହିଛି। ଟିଆର୍ଏସ୍ ବିରୋଧରେ ମଇଦାନରେ ଅଛନ୍ତି କଂଗ୍ରେସ, ଟିଡିପି ଓ ସିପିଆଇର ମହାମେଣ୍ଟ। ମିଜୋରାମରେ କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ମଧ୍ୟରେ ପୁଣି ଥରେ ସିଧାସଳଖ ଲଢ଼େଇ। ବିଜେପି ମଧ୍ୟ ଏଠାରୁ ଭାଗ୍ୟ ପରୀକ୍ଷା କରୁଛି। ସେପଟେ 7 ତାରିଖରେ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ରହିଛି। ଟାଇମ୍ସ ନାଉ ଅନୁସାରେ ରାଜସ୍ଥାନରେ 199 ଆସନରୁ କଂଗ୍ରେସକୁ 105, ବିଜେପିକୁ 86 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 8ଟି ଆସନ। ମଧ୍ୟପ୍ରଦେଶର 230 ଆସନରୁ ବିଜେପିକୁ 126, କଂଗ୍ରେସକୁ 89, ବିଏସ୍ପିକୁ 6 ଓ ଅନ୍ୟାନ୍ୟଙ୍କୁ ମିଳିବ 9ଟି ଆସନ। ଛତିଶଗଡ଼ରେ ମୋଟ 90ଟି ଆସନରୁ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପିକୁ 7 ଓ ଅନ୍ୟାନ୍ୟ ପାଇବେ 2ଟି ଆସନ। ତେଲେଙ୍ଗାନାର 119 ଆସନରୁ ବିଜେପି 7, କଂଗ୍ରେସ 37, ଟିଆର୍ଏସ୍ 66, ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କଂଗ୍ରେସକୁ ମିଳିପାରେ 119ରୁ 141 ଆସନ, ବିଜେପି 55ରୁ 72 ଓ ଅନ୍ୟାନ୍ୟ 4ରୁ 11ଟି ଆସନରେ ବିଜୟୀ ହୋଇପାରନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ 104ରୁ 122 ଓ ବିଜେପି 102ରୁ 120 ଆସନ ପାଇବେ। ଛତିଶଗଡ଼ରେ 90 ଆସନରୁ 55ରୁ 65 ଆସନ ପାଇପାରେ କଂଗ୍ରେସ, ବିଜେପି 21ରୁ 31ଟି ଆସନ ଜିତିପାରେ। ତେଲେଙ୍ଗାନାର 119 ଆସନରୁ ଟିଆର୍ଏସ୍କୁ 79ରୁ 91, କଂଗ୍ରେସକୁ 21ରୁ 33 ଓ ବିଜେପିକୁ 1ରୁ 3ଟି ଆସନ ମିଳିପାରେ। ସେହିପରି ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ କଂଗ୍ରେସ। କଂଗ୍ରେସକୁ 46, ବିଜେପିକୁ 39, ବିଏସ୍ପିକୁ 5 ଆସନ ଯାଇପାରେ। ମଧ୍ୟପ୍ରଦେଶର 230 ଆସନରୁ ବିଜେପି ହାତକୁ ଯାଇପାରେ 92ରୁ 106ଟି ଆସନ।
କଂଗ୍ରେସକୁ 110ରୁ 126 ଏବଂ ଅନ୍ୟାନ୍ୟ ଦଳ 6ରୁ 22ଟି ଆସନ ଜିତିପାରନ୍ତି। Bureau report, news 18 Odia.
ଆସନ୍ତାକାଲି 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି। ସବୁ ନିର୍ବାଚନ ଭଳି ଏଥର ନିର୍ବାଚନରେ ବି ଆପଣଙ୍କୁ ସବୁଠୁ ଆଗୁଆ, ସବୁଠୁ ସଠିକ୍ ଫଳାଫଳ ଦେବ ନ୍ୟୁଜ୍ 18। ପ୍ରଥମ ଗଣତିରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ ଟିକିନିଖ ଖବର ଆପଣଙ୍କ ପାଖରେ ପହଞ୍ଚାଇବ ନ୍ୟୁଜ୍ 18। 5ଟି ଯାକ ରାଜ୍ୟର ସମସ୍ତ ଭୋଟ ଗଣତି କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଆମ ପ୍ରତିନିଧି। ରଟ୍ ରୁମ୍ରେ କେମିତି ରହିଛି ଆମର ପ୍ରସ୍ତୁତି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ଗ୍ରୁପ୍ ଏଡିଟର ରାଜେଶ ରୈନା। ତାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସ୍ୱପ୍ନିଳ।
हमारे साथ ग्रुप एडिटर राजेश रैना जी मौजूद हैं। सर, मछली की आंख भेदना हो तो अर्जुन जैसी एकाग्रता और कला चाहिए, और इलेक्शन डे पर यही वो टीम है जो हमें उसको रिफ्लेक्ट करते हुए दिखाती है।
बिल्कुल बिल्कुल। देखिए, जितने भी इलेक्शन आज तक हुए हैं, 2004 से हमने शुरू किया था और आज 15 साल के आसपास का अरसा हुआ। इलेक्शन के दिन, काउंटिंग के दिन हमेशा हमारे चैनल नंबर 1 रहते हैं। उसका रीज़न ये है कि हम किसी एजेंसी पर डिपेंड नहीं होते हैं। हम अपने जो अपने रिपोर्टर्स, अपने स्ट्रिंगर्स हैं, जो अपनी टीम है, वो हर काउंटिंग सेंटर में हम डिप्लॉय करते हैं। जहाँ जहाँ काउंटिंग होती है, जिस हॉल में काउंटिंग होती है, वहाँ अपना एक आदमी खड़ा होता है और वो वहाँ से जो ट्रेंड या जो विन या जो नतीजा या जो भी ट्रेंड वहाँ से देता है, वो आप देख रहे हैं। जितने कंप्यूटर सिस्टम्स यहाँ लगे हैं, आज 50 सिस्टम्स हमने लगाए हैं, तो यहाँ से किसी भी कंप्यूटर सिस्टम पे कोई बैठ के उसको सिर्फ क्लिक करना है और वो नतीजा या वो ट्रेंड स्क्रीन पे आ जाता है।
मोटे तौर पर कहें, जैसे पॉलिटिकल पार्टीज आजकल बूथ मैनेजमेंट की बात करती है, हम एक एक सेंटर पर मौजूद रहकर उसी को रिफ्लेक्ट करते हैं और यही हमारा सक्सेस रेट है।
बिल्कुल, जैसे जैसे चुनाव कमीशन जो है किसी भी इलेक्शन की तैयारी में जुट जाता है 2-3 महीने पहले, इसी तरह हम भी हर इलेक्शन से पहले 2-3 महीने इन तैयारियों में जुट जाते हैं और बाकी रेस्ट is history.
अच्छा, ये होता यह है कि हमें इंफॉर्मेशन आती है, हम इस सिस्टम में डालते हैं और उसके बाद नीचे उसको प्रोसेस किया जाता है। इस प्रोसीजर में जब हम ये बताते हैं कि ये सही चीज़ है, वो भी दूसरों की गति से आगे रहता है। उसके पीछे कोई खास कारण अगर आप थोड़ा बहुत सिस्टम के साथ दिखा पाएँ।
हाँ बिल्कुल, देखिए मैं आपको बताऊंगा, हम आपको एक सॉफ्टवेयर दिखाएंगे।
चलिए, हम सर के साथ चल रहे हैं वहाँ पर और देखते हैं।
देखिए हमारे पास जो है, मैं आपको मिज़ोरम का दिखा रहा हूँ, राइट। ये आइजवाल की सीट है, राइट। ये आइजवाल, अब वहाँ से जितनी कॉन्स्टिट्यूएंसीज इसमें है उसका लिस्ट पूरा यहाँ पर आ जाता है और इस कॉन्स्टिट्यूएंसी में कौन सा कैंडिडेट आगे हैं। सपोज यहाँ बीजेपी है, आईएनसी है, एमएनएफ है, ठीक है, ये लड़ रहे हैं ये पार्टियाँ। अब इसमें कौन आगे है, जो ही हमारे पास फ़ोन कॉल आएगा, भाई यहाँ से आईएनसी आगे है, तो उसको यहाँ पर क्लिक करेगा, सबमिट करेगा, इसकी इंफॉर्मेशन ऊपर आ जाएगी
और ये सब कुछ पूरी तरह से कंफर्म होने के बाद, इसीलिए सबसे तेज और सबसे सटीक।
पूरी तरह कंफर्म होने के। यस, और हमारे पास इंफॉर्मेशन प्रॉपर काउंटिंग हॉल से आ रही है और हमारा अपना बंदा वहाँ बैठा है, इसलिए हमेशा सटीक और फास्ट है।
चलिए, 5 राज्यों के चुनावी नतीजे, इसमें कोई दो राय नहीं है कि इलेक्शन का हम पर्याय हैं और सबसे पहले, सबसे तेज, सबसे सटीक नतीजे इसी टीम की मदद से आप तक पहुंचाते रहेंगे।
5ଟି ରାଜ୍ୟର ଭୋଟ ଗଣତିରେ ସବୁଠୁ ଆଗୁଆ ଓ ସବୁଠୁ ସଠିକ୍ ଫଳାଫଳ ପାଇଁ ଦେଖନ୍ତୁ ଆମର ମହାକଭରେଜ ଜନାଦେଶ 2018 ଆସନ୍ତାକାଲି ସକାଳ 8ଟାରୁ।
ଦେଶର ନମ୍ବର 1 ନ୍ୟୁଜ୍ ନେଟୱାର୍କ, ଯିଏ ପ୍ରତି ନିର୍ବାଚନରେ ସବୁଠୁ ଆଗୁଆ, ସବୁଠୁ ସଠିକ୍ ଫଳାଫଳ ଦେଖାଇ ଜିଣିଛି ଭାରତର ଭରସା। 5ଟି ରାଜ୍ୟରେ ପ୍ରଥମ ଗଣତିରୁ ଆରମ୍ଭ କରି ଶେଷ ଫଳାଫଳ ପର୍ଯ୍ୟନ୍ତ 1200ରୁ ଅଧିକ reporter, smart result update team ସହ ଦେଖନ୍ତୁ ଜନାଦେଶ 2018, 11 ଡିସେମ୍ବର ସକାଳ 8ଟାରୁ ଲଗାତାର। ସବୁଠୁ ଶୀଘ୍ର ଫଳାଫଳ, ସବୁଠୁ ବଡ଼ କଭରେଜ।
ଆଗକୁ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ଦିଲ୍ଲୀରେ ବିରୋଧୀ ଦଳଙ୍କ ବୈଠକ ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଦେଶ ଓ ସମ୍ବିଧାନକୁ ବଞ୍ଚାଇବା। ବିରୋଧୀ ଦଳଙ୍କ ମହାବୈଠକରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ, ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏନ୍ସିପି ନେତା ଶରଦ ପାୱାରଙ୍କ ସମେତ ବାମପନ୍ଥୀ ନେତା ସାମିଲ ହୋଇଥିଲେ। ସେହିପରି ଏଥିରେ ଏମ୍ଏମ୍କେ ମୁଖ୍ୟ ଷ୍ଟାଲିନ୍, ଜେଡିୟୁରୁ ଅଲଗା ହୋଇଥିବା ଶରଦ ଯାଦବ ବି ସାମିଲ ହୋଇଥିଲେ। ତେବେ ଏହି ବୈଠକରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ବିଏସ୍ପି ମୁଖ୍ୟ ମାୟାବତୀ ସାମିଲ ହୋଇନଥିଲେ।
We have to stop the BJP's assault on our institutions.
Stop the assault on the CBI, on the RBI, on the Election Commission, on all institutions, assault on the Constitution. There was consensus in the room that the BJP's corruption on Rafale, demonetization, other areas is simply not acceptable, and we are going to fight it, and we are going to do whatever we can to expose it.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନର ପୂର୍ବରୁ ସୋମବାର ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ସର୍ବଦଳୀୟ ବୈଠକରେ ରାଫେଲ ଡିଲ୍ ପ୍ରସଙ୍ଗରେ ଆଲୋଚନା କରିବା ନେଇ ଦାବି ଉଠାଇଥିଲେ ବିରୋଧୀ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଉଠାଯାଉଥିବା ପ୍ରତ୍ୟେକଟି ପ୍ରସଙ୍ଗ ଉପରେ ସରକାର ବିରୋଧୀ ଦଳଗୁଡ଼ିକ ସହ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏଥିସହ ସଂସଦର ଆଗାମୀ ଶୀତକାଳୀନ ଅଧିବେଶନ ଗଠନମୂଳକ ଓ ଫଳପ୍ରଦ ହେବ ବୋଲି ଆଶା ପ୍ରକଟ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଶୀତକାଳୀନ ଅଧିବେଶନ ପାଇଁ ସବୁ ବିରୋଧୀ ଦଳଗୁଡ଼ିକର ସାହାଯ୍ୟ ଓ ସହଯୋଗ କାମନା କରିଛନ୍ତି।
कम समय में ठीक प्रकार से विषयों की प्राथमिकता विपक्ष तय करे तो वो लोग भी मिलकर तय करेंगे और वीएससी में हम लोग चर्चा करके समय सीमा निर्धारित करेंगे। मैं समझता हूं कि आज का ये विषय नहीं है, इस विषय को ये टालना चाहिए, बाद में जब जरूरत पड़ेगी तो जवाब देंगे।
तो हमने सरकार को बताया है कि सदन चलेगा, हम बिल पार करेंगे, पास करेंगे, लेकिन साथ साथ जो आम जनता के विषय है, भारत के लोगों के विषय है, भारत के युवकों के विषय है, भारत की महिलाओं की सुरक्षा के विषय है, ये किसानों के विषय, एजेंसियां हैं, जिस तरह से उनका इस्तेमाल दुरुपयोग किया जा रहा है, इस्तेमाल किया जा रहा है, राजनीतिक दलों को अपने अपोनेंट्स को डराने के लिए, धमकाने के लिए उनका इस्तेमाल किया रहा है, किस तरह से आरबीआई की ऑटोनॉमी खत्म की जा रही है, ये तमाम चीज़ों पर हमने कहा कि इन विषयों पर पार्लियामेंट के अंदर दोनों सदनों में चर्चा होनी चाहिए।
Agusta Westland VVIP helicopter deal ମାମଲାରେ ଦଲାଲ ଖ୍ରୀଷ୍ଟିଆନ ମିସେଲଙ୍କ ସିବିଆଇ ରିମାଣ୍ଡ ଆଉ 5 ଦିନ ବୃଦ୍ଧି କରାଯାଇଛି। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ମିସେଲଙ୍କ ରିମାଣ୍ଡ ଆଉ 5 ଦିନ ବୃଦ୍ଧି କରିଛନ୍ତି। ପୂର୍ବରୁ 5 ଦିନିଆ ରିମାଣ୍ଡରେ ଶେଷ ହେଲା ପରେ ଆଜି ତାଙ୍କୁ ପୁଣି କୋର୍ଟରେ ହାଜର କରାଯାଇଥିଲା। ଯାଞ୍ଚରେ ସେ ସହଯୋଗ କରୁନଥିବା ଦର୍ଶାଇ ଆଉ 9 ଦିନ ରିମାଣ୍ଡ ଦାବି କରିଥିଲା ସିବିଆଇ। 5ଟି ଦେଶରୁ ମିଳିଥିବା ଲେଟର ଅଫ୍ ରେଗୁଲେଟରୀ ନେଇ ମିସେଲଙ୍କୁ ପଚରାଉଚରା କରିବା ଜରୁରୀ ବୋଲି କହିଥିଲା ସିବିଆଇ। ୟୁପିଏ ସରକାର ଅମଳରେ ଅଗଷ୍ଟା ୱେଷ୍ଟଲାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ଡିଲ୍ରେ ଅନିୟମିତତା ଓ କିକ୍ ବ୍ୟାକ୍ ଅଭିଯୋଗ ହୋଇଥିଲା। ମିସେଲ ଏହି ଡିଲର ପାଇଁ 225 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଗତ ସପ୍ତାହରେ ଦୁବାଇରେ ତାଙ୍କୁ ଭାରତ ପ୍ରତ୍ୟର୍ପଣ କରାଯାଇଥିଲା। ଓଡ଼ିଶା ବିଶ୍ୱକପ୍ ହକିର ପ୍ରଥମ କ୍ରସ୍ଓଭର ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ। ନ୍ୟୁଜିଲାଣ୍ଡକୁ 2-0 ଗୋଲ୍ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଇଂଲଣ୍ଡ ପକ୍ଷରୁ ୱିଲ୍ କ୍ଲାନନ୍ ଏବଂ ଲ୍ୟୁକ୍ ଟେଲର ଗୋଲ୍ କରିଥିଲେ। ମ୍ୟାଚ୍ର 25 ମିନିଟ୍ରେ ଇଂଲଣ୍ଡ ପକ୍ଷରୁ ପ୍ରଥମ ଗୋଲ୍ ସ୍କୋର କରିଥିଲେ ୱିଲ୍ କ୍ଲାନନ୍। ଦ୍ୱିତୀୟାର୍ଦ୍ଧରେ ନିଜର ଦବଦବା ଜାହିର ରଖିଥିଲା ଇଂଲଣ୍ଡ। ପେନାଲ୍ଟି କର୍ଣ୍ଣରରେ ଲ୍ୟୁକ୍ ଟେଲରକୁ ମିଳିଥିଲା ସଫଳତା। ଶେଷ 15 ମିନିଟ୍ରେ ନ୍ୟୁଜିଲାଣ୍ଡ ଗୋଲ୍ ଦେବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ ମଧ୍ୟ ଅସଫଳ ରହିଥିଲା। 2-0ରେ ହାରିଥିଲା ନ୍ୟୁଜିଲାଣ୍ଡ। ସେହିପରି ଦ୍ୱିତୀୟ କ୍ରସ୍ଓଭର ମ୍ୟାଚ୍ରେ 1-0 ଗୋଲ୍ରେ ଚାଇନାକୁ ହରାଇଛି ଫ୍ରାନ୍ସ। ଆସନ୍ତା 12 ତାରିଖରେ ପ୍ରଥମ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହେବ। ସେହିପରି ଦ୍ୱିତୀୟ କ୍ୱାର୍ଟରରେ ଅଷ୍ଟ୍ରେଲିଆକୁ ଭେଟିବ ଫ୍ରାନ୍ସ। ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।